Good morning.
ସକାଳୁ ଉଠିଲା ପରେ ମୋ ପାଖରେ ଦୁଇଟା ଅପସନ୍ ଥାଏ, ଗୋଟେ ହେଲା ବ୍ରଶ କରିବା, ଆଉ ଗୋଟେ ହେଲା। ତ ମୁଁ ସେକେଣ୍ଡ ଅପସନ୍କୁ ଆଗ ଧରିଲି। ତାପରେ ଗୋଟେ ବିଡ଼ି ମାରିଲି। ଆଉ ଭାଇ, ପାଗ ତ ପୁରା ଅଲଗା ପ୍ରକାର ଥିଲା।
ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ।
ଅଧା ପୋଡ଼ି ଯାଇଥିବା ପତ୍ରରୁ ପାଣି ଠୋପା ପଡୁଥିଲା ଆଉ ଅଧା ଜମା ହେଇଥିବା ପାଣିରେ ବର୍ଷା ଠୋପାର ଅନୁଭବ ହେଉଥିଲା। ତାପରେ ବ୍ରଶ ଧଇଲି ଆଉ ଆରମ୍ଭ କରିଦେଲି। ତାପରେ ତଳକୁ ଆସିକି ସୁଇଚ୍ ମାରିଛି ତ ଦେଖିଲି ଇଏ ଏବେ ଯାକେ ବି ଶୋଇଛି।
सारा रात सोया नहीं, सुबह मुझे सोने दो, नींद पूरी हुई नहीं, ख्वाब पूरे होने दो।
ଭାଇ, ଦୁନିଆରେ କ'ଣ ହଉଛି କି କ'ଣ ହଉନି, କିଏ କ'ଣ କରୁଛି କି କିଏ କ'ଣ କରୁନି, କାହାର କ'ଣ ହଉଛି କି କାହାର କିଛି ନ ହଉଛି, ଆର କିଛି ବି ଜଣା ନାହିଁ। ଇଏ କେବଳ ଶୋଇବ, ବାସ୍ ଖାଲି ଶୋଇବ। ହଉ, ଶୋଇପଡ଼। ତାପରେ ଡୋରେମନ୍ ଦେଖି ଦେଖିକି ଖାଇଦେଲି। ତାପରେ ଆସିକି ଏଡିଟିଂରେ ବସି ପଇଲି। କିଛି ସମୟ ଏଡିଟ୍ କଲା ପରେ ଦେଖିଲି କି 12ଟା 18 ହେଇଗଲାନି। ତ ଫଟାଫଟ ଛାତ ଉପରକୁ ଆସିକି ଫାଷ୍ଟ ଗୋଟେ ବିଡ଼ି ମାରିଲି, ତାପରେ ପୁଣି ଆକୁ ମାରିଲି, ତାପରେ ଆଉ ଗୋଟେ ବିଡ଼ି ମାରିଲି। ଭାଇ ଦେଖ, ଗଞ୍ଜେଇ ଟାଣିବାରେ ମୋର ଗୋଟେ ଫାଣ୍ଡା ଅଛି। ଗଞ୍ଜେଇ ଟାଣିବା ପୂର୍ବରୁ ଫାଷ୍ଟ ଗୋଟେ ବିଡ଼ି, ଗଞ୍ଜେଇ ଟାଣି ସାରିଲା ପରେ ଆଉ ଗୋଟେ ବିଡ଼ି, ନହେଲେ ତ ହବନି ଆଉ ଜମା ବି ନୁହଁ, ଜମା ବି ନୁହଁ। ତାପରେ ଆସିକି ସ୍କ୍ରିପ୍ଟ ଲେଖିଲି। କ'ଣ ପାଇଁ ନା ଟିକେ ମାରିଦେଲା ପରେ ସ୍କ୍ରିପ୍ଟ ଲେଖିବାର ଯୋଉ ମଜା ଥାଏ, ଓହୋ ହୋ ଭାଇ, ସେ ମଜାରେ ମଜାରେ ମୁଁ ବହୁତ କିଛି ଲେଖିଦିଏ। ଦେଖୁନ, ପେନ୍ ସବୁ ଗଦା ହେଇଛି। ତାପରେ ଛାତ ଉପରକୁ ଆସିକି ଆକୁ ମାରିଦେଇକି ମୁଁ ପଡ଼ିଗଲି ଶୋଇବା ପାଇଁ। ତାପରେ ପୁଣି ମୋର ମନେ ପଡ଼ିଲା କି ମୁଁ କ'ଣ ଏତେ ଜଲ୍ଦି ଶୋଇପଡ଼ୁଛି? ମୋତେ ତ ଏବେ ବହୁତ କିଛି କରିବାର ଅଛି, ଏତେ ଜଲ୍ଦି କେମିତି ଶୋଇପାରିବି? ତାପରେ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲିଗଲି ଗୋଟେ ମୋର ସାଙ୍ଗ ପାଖକୁ ଆଉ ସେଇଠି ମାରିଲୁ ହୋମମେଡ୍ ବଙ୍ଗ। ତାପରେ ଗାଡ଼ି ଧରିକି ଆସିଲି ମାରିବା ପାଇଁ ଗୋଟେ ଜଏଣ୍ଟ। ତାପରେ ଘରକୁ ଆସିଲା ବେଳେ ଦେଖିବାକୁ ପାଇଲି ମୋର ଗୋଟେ ପିଲାବେଳର ସାଙ୍ଗ।
କୃଷ୍ଣ, କୁଆଡ଼େ ଯାଉଛୁ? କ'ଣ ପାଇଁ? ହଁ, ଜଙ୍ଗଲ କ'ଣ ପାଇଁ? ହଁ, କ'ଣ ପାଇଁ? ସତରେ ନା ମିଛରେ? ହନୁଆଡ଼ି ଯାଉଛ? ମୁଁ ଗୋଟେ ଭିଡ଼ିଓ କରିବି ତୋର, ଭିଡ଼ିଓ ଗୋଟେ କରିବି ଏଇ ମୋବାଇଲରେ। ହଁ ମ, ହାଇ କରିଦେଲ, ହାତ ହଲେଇକି ହସିଦେ ଟିକେ। ହଉ, ଯା ଯା ଯା, ମୁଁ ଯାଉଛି ଘରକୁ।
ଆଉ ସ୍କୁଲ ଯିବାନି?
ହଁ, ଯିବା।
ସେଥିପାଇଁ କୁହନ୍ତି, ନିଶା କରିକି ଗାଡ଼ି ଚଲେଇବନି।
ଭାଇ, ଇଏ କୃଷ୍ଣ ଥିଲା, ତା ନାଁ କୃଷ୍ଣ। ମୁଁ ତା ସହିତ ସ୍କୁଲରେ ପଢ଼ିଛି। ଭାଇ, ତାର ସିନା ମୁଣ୍ଡ କାମ କରୁନି, ତାକୁ ଲୋକମାନେ ପାଗଳ ବୋଲି କୁହନ୍ତି, କିନ୍ତୁ ଆକ୍ଚୁଆଲି ସବୁ ଜୀବନର ଖୁସି ସିଏ କେବଳ ଅନୁଭବ କରୁଛି, ଜାଣିଛ ନା? ଏତେ ଦୁଃଖ ଥାଇକି ବି ତାର ଛୁଆରୁ ସିଏ ସବୁବେଳେ ମୁହଁରେ ତାର ହସ ଥାଏ। ମୋତେ ସେଇପାଇଁ ସେ ପିଲାଟା ବହୁତ ଭଲ ଲାଗେ ଭାଇ। ତାର ଏବେ ଯାକେ ବି ମନେ ଅଛି କି ଆମେ ସ୍କୁଲରେ ପଢ଼ୁଥିଲେ। ସେ ମୋତେ ପଚାରିଲା ଏବେ ସ୍କୁଲ ଯିବା କି ନାହିଁ।
ଆଉ ସ୍କୁଲ ଯିବାନି?
ହଁ, ଯିବା।
ତାପରେ ଘରକୁ ଆସିଲା ପରେ ଲୋଡ୍ କରିକି ଆଣିଥିବା ଗୋଟେ ସିଗାରେଟ୍ ମାଇଲି। ତାପରେ ପୁଣି ଏଡିଟିଂରେ ବସିଲି। ତାପରେ ସନ୍ଧ୍ୟା ହେଲା ପରେ ଆକୁ ମାରିକି ମୁଁ ଉଡ଼ିବା ପୂର୍ବରୁ ଏ ପୋକ ଉଡ଼ିଗଲା।
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି।
ତାପରେ ଗୋଟେ ବିଡ଼ି ମାରିକି ପୁଣି ଏଡିଟିଂରେ ବସିଲେ। ରାତିରେ ଖାଇଦେଇକି ଭାଇ, ସେ ଶୀତ ହଉ କି ବର୍ଷା ହଉ, ଫ୍ୟାନ୍ ଲଗେଇକି ଶୋଇବାର ଯୋଉ ମଜା ଥାଏ, ହୋ। ତାପରେ ଘୋଡ଼େ ଘୋଡ଼ା ହେଇଛି ତ ଇଏ ଏଣ୍ଟ୍ରି ମାରିছে। ଦେଖେ କେମିତିଆ ମୁହଁ। କହ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ।
ସବସ୍କ୍ରାଇବ କର, ଲାଇକ୍ କର।
ଆରେ, ଜୋରରେ କହୁନୁ।
ଶୋବେ ଚୁପଚାପ, ମତେ ନିଦ ଲାଗିଲାଣି, ମତେ ଶୋଇବାକୁ ଦେ। କେତେ ଥର କହିଛି, ମତେ କ୍ୟାମେରା ଆଗରେ ଲାଜ ଲାଗେ। କ୍ୟାମେରାଟାକୁ ଆଣିକି ଆଗରେ ଆଗରେ ଗେଞ୍ଜୁଛି। ଶୁଭରାତ୍ରି।
ସମସ୍ତଙ୍କ ଆଗରେ ବେଜିତ କରିକି ଏନେ ହସୁଛୁ। ରାତି ପରେ ପୁଣି ସକାଳ ହୁଏ ଆଉ ମୁଁ ପୁଣି ଆରମ୍ଭ କରିଦିଏ।
ବୁଝାଲେ ବି ନାଇଁ ବୁଝେ, ଦିଲ ତୋର ନିକେ ଯାଉଛି, ଖାଲି ତୋର ହେମି ବୋଲୁଛେ। ଗାଉଛେ ତୋର ଲାଗି, ଝୁମୁଛେ ତୋର ଲାଗି, ଗୀତ ସୁରେ ମତେ ହଜେଇ ଦେ।
Thank you so much ଏଇ ଯାକେ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ମାର। ଏଇ ଭିଡ଼ିଓରେ ଲାଇକ୍ ଏମ୍ ରଖୁଛି 500। ଆଚ୍ଛା, ତାହେଲେ ଠିକ୍ ଅଛି, 200। ଯଦି ଏଇ ଭିଡ଼ିଓରେ 200 ଲାଇକ୍ ଆସିଗଲା, ତାହେଲେ ଇଏ ଥିଲା ବର୍ବାଦର ଲାଇଫଷ୍ଟାଇଲ୍। ତାପରେ ଭିଡ଼ିଓ ଆଣିବି ସେକ୍ସର ଲାଇଫଷ୍ଟାଇଲ୍। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ ମାର, ଆଉ ଯାହା ଯଦି ପଚାରିବାର ଅଛି କମେଣ୍ଟ କରିକି ପଚାର। ଆଉ ଯଦି ଆପଣଙ୍କର ଚିହ୍ନା ଜଣା ଭିତରେ ଯଦି ଏମିତି କି ଲାଇଫଷ୍ଟାଇଲ୍ ବଞ୍ଚୁଛି, ତାହେଲେ ତାକୁ ସେୟାର କର।
अगली बार जब आप सिगरेट या बीड़ी पीने की सोचें तो खुद से पूछें, ये सिगरेट या बीड़ी पीने का क्या परिणाम होगा। तंबाकू आज ही छोड़ें।